ପରୀକ୍ଷା ଫଳ ପୁନଃମୂଲ୍ୟାୟନ ଦାବି କଲେ 885 ଜଣ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଦ୍ୱାଦଶ ଶ୍ରେଣୀର ପରୀକ୍ଷାରେ ଫେଲ୍ ହୋଇଥିବା 885 ଜଣ ଛାତ୍ରଛାତ୍ରୀ ତାଙ୍କର ପରୀକ୍ଷା ଫଳର ପୁନଃ ବିଚାର ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ପଦ୍ମପୁର ଉପଖଣ୍ଡରେ ସିବିଏସ୍ଇ ଦ୍ୱାରା ପରିଚାଳିତ 6 ଗୋଟି ବିଦ୍ୟାଳୟର 1185 ଜଣ ଛାତ୍ରଛାତ୍ରୀଙ୍କ ପରୀକ୍ଷାଫଳ ପ୍ରକାଶିତ ହୋଇନଥିଲା। ପରୀକ୍ଷାଫଳ ପ୍ରକାଶ କରିବା ଦାବିରେ ଛାତ୍ରଛାତ୍ରୀମାନେ ଧାରଣା ଦେବା ପରେ 300 ଜଣ ଛାତ୍ରଛାତ୍ରୀଙ୍କ ପରୀକ୍ଷାଫଳ ପ୍ରକାଶ ପାଇଥିଲା। ହେଲେ ବାକି 885 ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ପାଇଲା ନାହିଁ, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ଚିନ୍ତିତ ଅଛନ୍ତି। ଯେଉଁଥିରେ ଫେଲ୍ ହେଉଥିବା ଛାତ୍ରଛାତ୍ରୀମାନେ ତାଙ୍କ ପରୀକ୍ଷା ଫଳ ପୁନଃ ଯାଞ୍ଚ ପାଇଁ ଆବେଦନ ମଧ୍ୟ କରିପାରୁନାହାନ୍ତି। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଆଜି ପଦ୍ମପୁର ଗୋରୁ ବଜାରରୁ ଏକ ରାଲିରେ ବାହାରି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ସରକାର, ମାନ୍ୟବର ବିରୋଧୀ ଦଳ ନେତା ଓଡ଼ିଶା ବିଧାନସଭା ଓ ମାନ୍ୟବର ବିରୋଧୀ ଦଳ ନେତା ଲୋକସଭାଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ସହିତ ତାଙ୍କ ପରୀକ୍ଷା ଫଳ ଶୀଘ୍ର ପ୍ରକାଶ କରିବା ପାଇଁ ଆବେଦନ କରିଛନ୍ତି।
ଏଇଟା ଆମେ ଆମର +2 ରିଜଲ୍ଟ ନାଇଁ ଆସିଲା ଯେ ଆସିଛୁ। ଆମେ ଆମର ପଦମପୁର ସବ୍ ଡିଭିଜନ 6ଟା ସ୍କୁଲର ରିଜଲ୍ଟ ନାଇଁ ଆସବାର୍। 1185 ଛୁଆ ଆମେ ଏକ୍ଜାମ୍ ଦେଇଥିଲୁ, ବଟ୍ ହେ ଭିତରୁ 300 ଜଣଙ୍କଟା ଏକ୍ଜାମ୍ର ରିଜଲ୍ଟ ଆସିଛେ, 885 ଜଣଙ୍କଟା ନାଇଁ ଆସବାର୍। ଆଉ ଯଦି CBSE କହୁଛେ କି ସେଣ୍ଟର ମାସ୍ କପି ସେଣ୍ଟର ଏ ବୋଲି, ତ CBSE ତାର ଅବଜର୍ଭର, ତାର ଅଫିସିଆଲ ମାନେ ତାମାନେ ନିଜେ ଡିକ୍ଲେୟାର କରିଛେ କି ସେଣ୍ଟର PPS ଆଉ OAV ହଉ ବୋଲି ନିଜେ ଡିକ୍ଲେୟାର କରିଛେ, ଆଉ ନିଜେ ଅଫିସିଆଲ୍ସ ଆଉ ଅବଜର୍ଭର ପଠେଇଛନ୍, ଆଉ ସ୍କ୍ୱାଡ୍ ବାଲେ ବି ଆସିଛନ୍। ତ କେନ୍ତା ସେ ବେଲେ କିଛି କହି ନି ପାରିଲେ ଆଉ ରିଜଲ୍ଟ ବାହାରିଲା ପରେ କହିବେ କି କପି ମାସ୍ ସେଣ୍ଟର ଆଉ ରିଜଲ୍ଟ ନା ଆସବାର, ମାନେ ରିଜଲ୍ଟ ନାଇଁ ବାହାର କରାବେ?
ତାଙ୍କର ଅଭିଯୋଗ ହେଲା ଯେ ଛାତ୍ରମାନେ ଅନଫେୟାର ମିନ୍ସ ଆଡପ୍ଟ କରିଛନ୍। ଆମେ ପ୍ରଶ୍ନ କରୁଛୁ, ଯଦି ସେଣ୍ଟର ଯଦି CBSE decide କଲା, ଇନଭିଜିଲେଟର ଯଦି CBSE ରଖଲା, ଫ୍ଲାଇଂ ସ୍କ୍ୱାଡ୍ ଯଦି CBSEର ଏବଂ ଅବଜର୍ଭର ଯଦି CBSEର ଏବଂ କୌଣସି ଛାତ୍ର ପାଖରୁ କୌଣସି ଗୋଟେ ଚିଟ୍ ନେଇ ପାଇ, କୌଣସି ମୋବାଇଲ ନେଇ ପାଇ, କୌଣସି ହାତେ ଲେଖା ଥିଲାଟା କୌଣସି ଠୋସ୍ ପ୍ରମାଣ ନେଇନ, ତ କେନ୍ ଛାତ୍ରମାନଙ୍କର କ୍ୱେଶ୍ଚନ୍ର ଆନ୍ସର କେନ୍ ଛାତ୍ର ସାଙ୍ଗେ ମିଶଲା, ଇ କଳ୍ପନା ଜଳ୍ପନାରେ ରେଜଲ୍ଟକେ ବାହାର କରି କରି ଅନଫେୟାର ମିନ୍ସ କରିଛନ୍ ବଲବାରଟା ଏଥିରେ ରାଜନୈତିକ ଏବଂ ପ୍ରଶାସନିକ ଷଡ଼ଯନ୍ତ୍ର ଅଛେ।
ଗୋଟେ CBSE recently ଯେଉଁଟା ରିଜଲ୍ଟ ବାହାରିଲା, ସେଥିରେ ଡିଲେ ହେଇଗଲା ଆଉ ଡିଲେ ପରେ ଏକ୍ଜାମ୍ ରିଜଲ୍ଟ ବାହାରିଲା। ସେଥିରେ କାହାର କାହାର ଷ୍ଟୁଡେଣ୍ଟସଟା ରିଜଲ୍ଟ ଟିକେ ମାନେ ବହୁତ ଲୋକେ ଫେଲ୍ ହେଇଛନ୍ତି। ସୋ ସେଇଟା ଗୋଟେ ଇସ୍ୟୁ ଚାଲୁଛି। ସେଇଟା ଲାଗି ଆଜି ଷ୍ଟୁଡେଣ୍ଟସ୍ ମାନେ ଆସିକି, ଷ୍ଟୁଡେଣ୍ଟ ଆଉ ପେରେଣ୍ଟସ୍ ସହିତ ଆସିକି ଏଇ ଅଫିସରେ ଗୋଟେ ମେମୋରାଣ୍ଡମ୍ ଦେଇଦେଲେ କି ଏଇଟା ରିଏଭାଲୁଏସନ୍ ଲାଗି ଆଉ ଏଇଟା ରିଚେକିଂ ଲାଗି। ଆଉ ସେମାନଙ୍କର ଅଲଗା ବି ଡିମାଣ୍ଡସ୍ ହେଲେ କି ଥିଲେ କି ସେଇଟା ଯେଉଁଟା CBSE portal ଅଛି, ସେଥିରେ ସେମାନେ ଲିଙ୍କରେ ଦେଖିପାରୁନାହାନ୍ତି କି ସେମାନଙ୍କର ପେପର ରିଏଭାଲୁଏସନ୍ କରିବା ଲାଗି ସେମାନେ ଆପ୍ଲାଏ କରିପାରୁନାହାନ୍ତି।